हमारे देश के कई ऐसे पहलुओं को सामने रखा है जो अभी तक अनएक्सप्लोर्ड रहे हैं। दैट्स कामिया जानी।
ଗୋଟିଏ ମଞ୍ଚରେ ମୋଦି ଓ କାମିୟା ଜାନୀ। କାମିୟାଙ୍କୁ ମୋଦି ଦେଲେ ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ। ହେଲେ ମୋଦିଙ୍କୁ କ'ଣ କହିଲେ କାମିୟା ଜାନୀ? ଦର୍ଶକ ବନ୍ଧୁ, ଓଡ଼ିଶାରେ ବିବାଦୀୟ ଥିବା ୟୁଟ୍ୟୁବର କାମିୟା ଜାନୀଙ୍କୁ ମିଳିଛି ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ। ଆଉ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି କାମିୟାଙ୍କୁ ସମ୍ମାନିତ କରି ଏହି ଆୱାର୍ଡ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଓଡ଼ିଶା ରାଜନୀତିରେ କିଛି ମାସ ପୂର୍ବେ ହଲଚଲ ସୃଷ୍ଟି କରିଥିଲେ କାମିୟା। ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ସହ କାମିୟା ପୁରୀ ଶ୍ରୀମନ୍ଦିର ଭିତରେ ନଜର ଆସିବା ପରେ ଜାତୀୟ ରାଜନୀତିଠାରୁ ଆରମ୍ଭ କରି ରାଜ୍ୟ ରାଜନୀତି ସରଗରମ ହୋଇଥିଲା। କାମିୟା ଗୋମାଂସ ସେବନ କରିଥିବାରୁ ତାଙ୍କୁ କାହିଁକି ଶ୍ରୀମନ୍ଦିର ଭିତରକୁ ନିଆଯାଇଥିଲା, କାହିଁକି ମହାପ୍ରସାଦ ସେବନ ପାଇଁ ଦିଆଯାଇଥିଲା, ଏନେଇ ସେତେବେଳେ ପ୍ରଶ୍ନ ଉଠାଇଥିଲା ବିଜେପି। ଏନେଇ ରାଜ୍ୟର ବିରୋଧୀ ଦଳ ଭାଜପା ସହ କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିଥିଲା। କାମିୟା ଜାନିଙ୍କୁ ମନ୍ଦିରରେ ପ୍ରବେଶ କରି ସରକାର ବିଶ୍ୱର ହିନ୍ଦୁମାନଙ୍କର ଧାର୍ମିକ ଭାବନା ଉପରେ କଠୋର ଘାତ କରିଛନ୍ତି ବୋଲି ଅଭିଯୋଗ ଆଣିଥିଲା ବିଜେପି। ଆଉ କହିଥିଲା, କାମିୟାଙ୍କ ଭିଡିଓ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ସେ ପୂର୍ବରୁ ଗୋମାଂସ ଖାଇଥିବା ସ୍ୱୀକାର କରିଛନ୍ତି। ଶ୍ରୀମନ୍ଦିର ନିୟମ ଅନୁସାରେ ଗୋମାଂସ ଭକ୍ଷଣକାରୀ ଶୁଦ୍ଧି ନ ହେବା ପର୍ଯ୍ୟନ୍ତ ମନ୍ଦିରରେ ପ୍ରବେଶ କରିବା ଅନିବାର୍ଯ୍ୟ ଥିଲା। କିନ୍ତୁ ଏବେ ସେହି କ୍ରିଏଟର ଆୱାର୍ଡରେ ମୋଦି କାମିୟାଙ୍କୁ ଡାକି ଧନ୍ୟବାଦ ଜଣାଇବା ସହ ଆୱାର୍ଡ ବି ଦେଇଛନ୍ତି। ଓଡ଼ିଶାରେ ବିବାଦୀୟ ଥିବା ୟୁଟ୍ୟୁବର କାମିୟା ଜାନିଙ୍କୁ ବେଷ୍ଟ ଟ୍ରାଭେଲ କ୍ରିଏଟର ଆୱାର୍ଡ ଦେଇଛନ୍ତି ମୋଦି। ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସମ୍ମାନିତ କରିଛନ୍ତି। କାମିୟା ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଓ ମୋଦିଙ୍କୁ ପଚାରିଛନ୍ତି, ମୁଁ ଲାକ୍ଷାଦ୍ୱୀପ ଯିବି ନା ଦ୍ୱାରିକା ଯିବି?
भारत सबसे ज्यादा खूबसूरत देश है और यही ऑब्जेक्टिव है कि ग्लोबल मैप पर भारत नंबर 1 पर हो बस। और फिलहाल कंफ्यूज हूँ, लक्षद्वीप जाऊं या द्वारका।
ଏହା ସହ କାମିୟାଙ୍କୁ ଦେଶର ମନ୍ଦିରଗୁଡ଼ିକୁ ପ୍ରମୋଟ କରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Kalinga Today live.